କେଉଁଠି ଜମିରେ ରବି ଧାନ ପାଚି ଝଡ଼ିଯିବାକୁ ବସିଲାଣି ତ କେଉଁଠି ଅମଳ ପରେ ମଣ୍ଡିକୁ ଯାଇ ନପାରି କାହା ଘର ଦୁଆର ମୁହଁରେ ତ କାହା ଟ୍ରାକ୍ଟରରେ ଲୋଡ୍ ହୋଇ ରହିଛି ହଜାର ହଜାର ବସ୍ତା ଖରିଫ ଧାନ। ଆଉ ଏପଟେ ତୋଳା ହୋଇ ନପାରି ବିଲରେ ପଚୁଛି କଞ୍ଚା ପରିବା। ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନର ଏସବୁ ଦୃଶ୍ୟ ବଖାଣୁଛି ଚାଷୀ ଦୁର୍ଦ୍ଦଶାର କାହାଣୀ। ଏ ଭିତରେ ଲକଡାଉନ 30 ଏପ୍ରିଲ ଯାଏଁ ବଢ଼ିଯିବା ଅନ୍ନଦାତାର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ରାଜ୍ୟର ଭାତହାଣ୍ଡି ଭାବେ ପରିଚିତ ବରଗଡ଼ ହେଉ କି ସୁବର୍ଣ୍ଣପୁର ଜିଲ୍ଲାର ବିନିକା, ଆଉ କିଛି ଦିନ ପରେ ରବି ଧାନ ଅମଳ ହେବାକୁ ଥିବାବେଳେ ପୋଲିସର ମାଡ଼ ଭୟରେ ବିଲକୁ ଯିବାକୁ ଡରୁଛି ଚାଷୀ। ସୁନ୍ଦରଗଡ଼ କାଲବାହାଲରେ ତ ହାତରେ ଟୋକନ ଥାଇ ବି ଏଯାଏଁ ଖରିଫ ଧାନକୁ ମଣ୍ଡି ଯାଇ ନେଇ ନପାରି ଚାଷୀ ହତାଶ ହୋଇପଡ଼ିଛି।
ଦେଖୁନ୍ ଆଜ୍ଞା, ଇହାଦେ ଯେନ୍ ଉଷୁମ ମରା ଲାଗୁଛେ, ସାର୍ ମରା ଲାଗୁଛେ କି ପାନି ଧରା ଲାଗୁଛେ, ହେଟା ନିଜେ ନିଜେ କରି ଏମିତି କରି ଆଡ଼ଜଷ୍ଟ ହେଇଯାଉଛେ। ଯେତେବେଳେ ଧାନ ହେବା କି ନି, ହେତ୍କି ଲାଗି ଆମକୁ ଟିକେ କଡ଼ା ହେବା। ହେତ୍କି ଲାଗି ଲେବର ନାଇଁ ହେଲେ ଟିକେ ଅସୁବିଧାର ସମ୍ମୁଖୀନ ପୁରା ହେବାକେ ପଡ଼ବା। ଆଉ ମେସିନ୍ ଦେଲେ ବେଲେ ତ ଲାଗ୍ବା, ଲେବର ନାଇଁ ହେଲେ ନା ହୁଏ, ସବୁ ତ ଲେବର ହିଁ ଲାଗୁଛି।
ଟାର୍ଗେଟ ନା ବେଲେ ଯେନ୍ଟା ଲ୍ୟାପ୍ସ କରତେଲ ବାଲା ଯେତ୍କି ହେଲା ଲ୍ୟାପ୍ସ ହେତେଲ ଗଲା, ଡେଟ୍ ବି ଗଲା। ଏଖେନ୍ ଯାକର ବି ଲକଡାଉନ ପଡ଼ିଛେ, ଲକଡାଉନ ପିରିୟଡ଼ ଥି ଆଉ ଗାଡ଼ି ନି ଚଲବାର, ଲେବର ନି ମିଲବାର, କୌଣସି ଜିନିଷ ନି ହେବାର। ତାଙ୍କର ଟାର୍ଗେଟ ଯଦି ବି କିଛିଟେ ଆସିଛେ କହୁଛନ୍, କିନ୍ତୁ ଏ ସବୁ ଅସୁବିଧା ଲାଗି ସେମାନେ ଘିନିକି ନି ପାରବାର।
ଆମର ପନିପରିବା ଚାଷ, ସେଇ ଚାଷରେ ଆମେ ଆଜ୍ଞା ବଞ୍ଚୁ। ଆଉ ବିଲାତି ଠଉଁ, ପୋଟଳ ଠଉ, ବାଇଗଣ ଠଉଁ, କଲରା ଠଉ, ଏଗୁଡ଼ା ସବୁ ଆଜ୍ଞା ହେଇଥିଲା। ଆମେ କୁଆଡ଼େ ଆଉ କିଛି ବେପାର ମାନେ ନେଇପାରୁନୁ। ପୋଲିସ ଯୁଆଡ଼େ ଗଲୁ ପୋଲିସ ମାଡ଼ରେ ଆଉ କୋଉଠି ଫୁର୍ସତ ନାହିଁ। ସବୁ ବିଲରେ ଆଜ୍ଞା ନଷ୍ଟ ହେଉଛି। ଗୋରୁ ଖାଇବ, ଗୋରୁ ତ ଖାଇପାରୁନାହାନ୍ତି ନା, ଗୋରୁ କ'ଣ ଖାଇବେ? ବିଲ ତ ପଚି ସବୁ ନଷ୍ଟ। ଆପଣ ତ ଦେଖୁଛନ୍ତି ସବୁ କେମିତି ପରିସ୍ଥିତି ଆମେ।
ଏପଟେ ଆସନ୍ତା 26ରେ ଅକ୍ଷୟ ତୃତୀୟା, ଅଖିମୁଠି ଅନୁକୂଳର ସମୟ। ହେଲେ ସେତେବେଳକୁ ବି ଲକଡାଉନ ଉଠିନଥିବାରୁ ଆଶଙ୍କାରେ ଥିବା ଚାଷୀଙ୍କ ପାଇଁ ଆଶ୍ୱସ୍ତି ଆଣିଛି ସରକାରଙ୍କ ଭରସା। 3 ଦିନ ତଳେ କେନ୍ଦ୍ର କୃଷିମନ୍ତ୍ରୀ ଓ ରାଜ୍ୟ କୃଷିମନ୍ତ୍ରୀଙ୍କ ଭିଡ଼ିଓ କନଫରେନ୍ସିଂ ଆଲୋଚନାରେ ଲକଡାଉନ ସମୟରେ ଯେଭଳି ଚାଷ କାର୍ଯ୍ୟ ପ୍ରଭାବିତ ନ ହୁଏ ସେଥିପାଇଁ ଧ୍ୟାନ ଦିଆଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅମଳ, ବୁଣାବୁଣି, କୃଷିଜାତ ଦ୍ରବ୍ୟର ସଂଗ୍ରହଠୁ ନେଇ ମଣ୍ଡିକୁ କାର୍ଯ୍ୟକ୍ଷମ କରାଯିବା ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଚିଠି ଲେଖିଛି ରାଜ୍ୟ ଗୃହ ବିଭାଗ। ହେଲେ ସବୁକିଛି ସାମାଜିକ ଦୂରତ୍ୱ ନିୟମ ଭିତରେ ହିଁ କରିବାକୁ କୁହାଯାଇଛି।
କୃଷି କ୍ଷେତ୍ରକୁ ଲକଡାଉନ ବାଦ ଦିଆଯାଇଛି ଏବଂ ଯେଉଁମାନେ କୃଷି କ୍ଷେତ୍ରକୁ ଯିବେ ସେମାନେ ସାମାଜିକ ଦୂରତା ରକ୍ଷା କରି କୃଷି କାର୍ଯ୍ୟରେ ନିୟୋଜିତ ହେବେ। ଯାହାଫଳରେ କି ଦେଖନ୍ତୁ, ବର୍ତ୍ତମାନ ରବି କ୍ରପ୍ ସବୁ ଅମଳ ହେବା ସମୟ, ଟ୍ରାନ୍ସପୋର୍ଟେସନକୁ ମଧ୍ୟ ସରକାର ବାଦ ଦେଇଛନ୍ତି, ଯାହାଫଳରେ କି ସେ ଅମଳ କରି ବିଭିନ୍ନ ଜାଗାକୁ ବିକ୍ରିବଟା କରିବାକୁ ନେଇପାରିବେ।
କୃଷି କାର୍ଯ୍ୟରେ ଚାଷୀଙ୍କୁ ସମସ୍ତ ସହଯୋଗ ଯୋଗାଇ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ରହିଛି। ହେଲେ ବାସ୍ତବିକତା ହେଉଛି କିଛି ସ୍ଥାନରେ ପୋଲିସର ମାଡ଼ ଭୟରେ ଚାଷୀ ଓ କୃଷି ଶ୍ରମିକ ଘରୁ ବାହାରିବାକୁ ଡରୁଛନ୍ତି। ସେମାନଙ୍କ ମନରୁ ଏ ଡର ଯେତେ ଶୀଘ୍ର ଯିବ ସେତେ ଭଲ। ବରଗଡ଼ରୁ ଦୀପକ ଶର୍ମା, ବିନିକାରୁ ଦିଲୀପ ସାହୁ ଓ ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।